ଦୀର୍ଘ 40 ବର୍ଷରୁ ଉର୍ଧ୍ୱ ହେବ ପିପିଏଲ କମ୍ପାନୀ ନିର୍ମାଣ ହୋଇଛି, କିନ୍ତୁ ଜମି ହରାଇଥିବା ସ୍ଥାନୀୟ ବାସିନ୍ଦାଙ୍କ ପ୍ରତି କମ୍ପାନୀ ଚଲାଇଛି ମନମାନି।
ଏ ଅଞ୍ଚଳରେ ଜମି ହରାଇଥିବା ଯୁବକମାନେ ଆସନ୍ତୁ। ଆଜି ଆରମ୍ଭ ହେଇଛି, ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ। ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ଦେବେ। ଆମ ଗହଣରେ ଅଛନ୍ତି ସୁଢଳ ବାବୁ।
ଯାହାକୁ ନେଇ ପିପିଏଲ ଜମିହରା ସମାଜ ମଙ୍ଗଳ କମିଟି ତରଫରୁ ଶତାଧିକ ପୁରୁଷ ଓ ମହିଳାମାନେ ଗତକାଲି ପିପିଏଲ ଫାଟକ ନିକଟରେ ଧାରଣା ଦେଇଥିଲେ।
ପରିପ୍ରେକ୍ଷୀରେ ମୁଁ ଆସିଛି। ତେଣୁ ଆପଣମାନଙ୍କ ମନକୁ କେବେ ଉଣା ହେବାକୁ ଦେବିନି। ମିଛ ବାସପଟ ଏସବୁ କଥାବାର୍ତ୍ତା ମୁଁ କରେ ନା, ନା କେବେ କୋଉ ପିପିଏଲ କେବେ ଷ୍ଟ୍ରାଇକ୍ ଫ୍ରାଇକ୍ ମୁଁ କରେଇଛି, ନା କେବେ ପିପିଏଲ କର୍ତ୍ତୃପକ୍ଷ ଠାରୁ ଦି ପଇସା ନେଇଛି, ନା କଣ କରୁଛି। କିନ୍ତୁ ଏବେ କଣ ନା ପିପିଏଲ କର୍ତ୍ତୃପକ୍ଷ ଅନେକ ଯାତନା ଦଉଛନ୍ତି, କାହିଁ ମୁଁ ଜାଣିପାରୁନି। ତ ଫଗୁଣ ତ ଆସିବ, ବାର ବାର ଆସିବ, କିନ୍ତୁ ଯାତନା କାହିଁ ଦେବ?
ପରେ ଧାରଣାସ୍ଥଳକୁ ବିଧାୟକ ଆସିବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା। ସୂଚନା ଅନୁଯାୟୀ, ଗତକାଲି ଦିନସାରା ପିପିଏଲ ଫାଟକ ନିକଟରେ ଜମିହରା ସମାଜ ମଙ୍ଗଳ କମିଟି ଧାରଣା ଦେଇଥିଲା। ଅପରାହ୍ନରେ ବିଧାୟକ, ତହସିଲଦାର, ପାରାଦୀପ ଡିଏସ୍ପି, ଆଦର୍ଶ ଥାନା ଅଧିକାରୀ, କମ୍ପାନୀ ଅଧିକାରୀ ଓ ସଂଗଠନର ସଦସ୍ୟମାନେ ପହଞ୍ଚି ଏକ ଆଲୋଚନା କରିଥିଲେ ଏବଂ ଆସନ୍ତା ନଭେମ୍ବର 30 ତାରିଖରେ ଏହି ଘଟଣାର ସମାଧାନ କରିବାକୁ କମ୍ପାନୀ କର୍ତ୍ତୃପକ୍ଷ ଜଣାଇଥିଲେ। ଏହା ସହିତ ନିଯୁକ୍ତି ବିଷୟରେ ହୋଇଥିବା ଆଲୋଚନା ସଫଳ ହୋଇଥିଲା। ଆଗାମୀ କିଛି ଦିନ ଭିତରେ କମ୍ପାନୀ ତରଫରୁ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ ପାଇଁ ପିପିଏଲ କର୍ତ୍ତୃପକ୍ଷ କହିଛନ୍ତି।
ଦେଖନ୍ତୁ, ଆମର ଯେଉଁ ଧାରଣା ହେଇଥିଲା, ଯେଉଁ ସମସ୍ୟା ପାଇଁ ବାରମ୍ବାର ପିପିଏଲ କର୍ତ୍ତୃପକ୍ଷ ଶୁଣୁନଥିଲା, ଆମର ଯେଉଁ ଜମିହରା ତରଫରୁ ଧାରଣା ଦିଆଯାଉଥିଲା, ଯାହା ବି ହଉ ଆଜି ମାନ୍ୟବର ବିଧାୟକ ଆସି ଆମ ଗହଣରେ ପହଞ୍ଚିଲେ ଏବଂ ପିପିଏଲ କର୍ତ୍ତୃପକ୍ଷ ବି ପହଞ୍ଚିଲେ। ଯାହା ଆମର ଭିତରେ ପିପିଏଲ କର୍ତ୍ତୃପକ୍ଷ, ପ୍ରଶାସନ ଏବଂ ଜମିହରା ମାନଙ୍କର ଯେଉଁ ଦ୍ୱିପାକ୍ଷିକ ଆଲୋଚନା ହେଲା, ସେ ତାହା 3 ତାରିଖ ପର୍ଯ୍ୟନ୍ତ ରହିଲା। ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ କମ୍ପାନୀ ମାନିଲା ଯେ 3 ତାରିଖ ସେ ସବୁ ସମାଧାନ କରିବ। ଏବଂ ଆମର ଯେଉଁ ମୁଖ୍ୟ ସମସ୍ୟା, ଯେଉଁ ଲ୍ୟାଣ୍ଡ ତରଫରୁ ଯେଉଁ ନିଯୁକ୍ତି ନେଇକି ଯେଉଁଟା ଥିଲା, ସେ ଡିସେମ୍ବର ପର୍ଯ୍ୟନ୍ତ ସେ ବିଧାୟକଙ୍କ ଉପସ୍ଥିତିରେ ମାନିଲେ ଯେ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ତାଙ୍କର ରିଟାୟାର୍ଡ ହେଉଛନ୍ତି, ରିଟାୟାର୍ଡ ଯେତିକି ପରିମାଣ ହେବେ ସେଇ ଅନୁଯାୟୀ ଆମର ଲୋକଙ୍କୁ ନିଯୁକ୍ତି ଦେବେ।
ପିପିଏଲ କର୍ତ୍ତୃପକ୍ଷ ସାଙ୍ଗରେ ଆଲୋଚନା ହେବାର ଥିଲା, ସେଇ ପରିପ୍ରେକ୍ଷୀରେ ମୁଁ ଆସିଥିଲି। ଏଠି ଜିପ୍ସମର ପରିବହନକୁ ନେଇକି କିଛି ଦ୍ୱନ୍ଦ୍ୱ ଉପୁଜିଥିଲା। ଅତୀତରେ କିଛି କଣ୍ଟ୍ରାକ୍ଟର କାମ କରୁଥିଲେ 5 ଜଣ, ତାଙ୍କ ଭିତରୁ କିଛି କଣ୍ଟ୍ରାକ୍ଟର କାମ ଦିଆହେଇଛି ଏବଂ କିଛି କଣ୍ଟ୍ରାକ୍ଟର କାମ କାଟି ଦେଇଛନ୍ତି। ତ ସେମାନେ ଗୋଟେ ଆନ୍ଦୋଳନ କରିବେ ବୋଲି ବାହାରିଥିଲେ। ତେଣୁ ବର୍ତ୍ତମାନ ଯେହେତୁ ପାର୍ବଣ ଋତୁ, ପ୍ରଶାସନ ଉପରେ ଅନେକ ଚାପ, କାରଣ ସବୁଆଡ଼େ ଦଶହରା ହେଉଛି ଦେଖୁଛନ୍ତି, ତ ଏଠି ଗୋଟେ law and order situation create ହେଲେ ଅସୁବିଧା ହେବ। ସେ ଦୃଷ୍ଟିରୁ ମୁଁ ବି ଦୌଡ଼ିକି ଆସିଥିଲି। ପିପିଏଲ କର୍ତ୍ତୃପକ୍ଷ ସାଙ୍ଗରେ କଥାବାର୍ତ୍ତା କଲି। ସେମାନେ ଆଜି ନିର୍ଭର ପ୍ରତିଶ୍ରୁତି ଦେଲେ, ନଭେମ୍ବର 3 ତାରିଖ ସୁଦ୍ଧା ଏଇଟା ପୂରଣ କରାଯିବ, ଯେଉଁମାନେ କଟା ହେଇଛି ଆଉ ଥରେ ସେମାନଙ୍କୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିକଟରେ ପିପିଏଲ କମ୍ପାନୀରେ ଜିପ୍ସମ ପରିବହନକୁ ନେଇ ହୋଇଥିବା ବିବାଦର ସମାଧାନ ହେବା ସହିତ ଦୀର୍ଘ ଦିନରୁ କମ୍ପାନୀରେ ଜମି ହରାଇଥିବା ଚାଷୀ ପରିବାର ତରଫରୁ ବର୍ଦ୍ଧିତ ବକେୟା ରାଶି ପ୍ରଦାନକୁ ନେଇ ବିଭିନ୍ନ ସମୟରେ ଆନ୍ଦୋଳନ ହେଉଥିଲା। ତେବେ ଗତକାଲି ଏ ସଂକ୍ରାନ୍ତରେ ଆଲୋଚନା ସଫଳ ହେବା ସହିତ କିଛିଦିନ ଭିତରେ ଚାଷୀମାନଙ୍କୁ ସେମାନଙ୍କ ବର୍ଦ୍ଧିତ ବକେୟା ରାଶି ପ୍ରଦାନ କରିବାକୁ ପିପିଏଲ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ପ୍ରଦାନ ପରେ ପିପିଏଲ ଜମିହରା ସମାଜ ମଙ୍ଗଳ କମିଟି ତରଫରୁ ଧାରଣା ପ୍ରତ୍ୟାହାର ହୋଇଥିଲା। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।